ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭକ୍ତି ପୁରାଣ ୟୁଟ୍ୟୁବ୍ ଚ୍ୟାନେଲକୁ। ରଥଯାତ୍ରା ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜିର ବିଷୟ, ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କାହିଁକି ହୋଇଥିଲା? ଏହା ଏକ ପୁରାଣ ଯୁଗର କଥା। କେମିତି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୋଇଥିଲା ସେ ବିଷୟରେ କୁହାଯାଇଛି। ଦର୍ଶକ ବନ୍ଧୁ, ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍କୁ ଦବାଇ ଅଲ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଆମର ସୁନ୍ଦର ସୁନ୍ଦର ଭିଡ଼ିଓ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆସନ୍ତୁ ବିଷୟଟିକୁ ଆରମ୍ଭ କରିବା। ଏହା ଏକ ପୁରାଣ ଯୁଗର କଥା। ଗଜପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ମନ୍ଦିରଟିଏ ତୋଳି ଠାକୁର ପ୍ରତିଷ୍ଠା କରିବା ପାଇଁ ବ୍ୟଗ୍ର ହେଉଥାନ୍ତି। ଦେଉଳ ଯେପରି, ଠାକୁର ସେପରି ହେବା ଆବଶ୍ୟକ। ଠାକୁର ଖୋଜା ପଡ଼ିଥାଏ। ନୀଳମାଧବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦୁଃଖ ସହିପାରିଲେ ନାହିଁ। ତାଙ୍କୁ ସ୍ୱପ୍ନରେ କହିଲେ, ହେ ରାଜା, ଦ୍ୱାପର ଯୁଗରେ ମୋର ଶବକୁ ପାଣ୍ଡବମାନେ ଚନ୍ଦନ କାଷ୍ଠରେ ଅଗ୍ନି ଲଗାଇ ତହିଁରେ ନିକ୍ଷେପ କଲେ। ଅଗ୍ନି ମୋ ଶବକୁ ଛୁଇଁଲା ନାହିଁ। ପାଣ୍ଡବମାନଙ୍କୁ ଆକାଶବାଣୀ ଶୁଣାଇ ମୁଁ କହିଲି, ମୋର ଦରପୋଡ଼ା ଶରୀରକୁ ସମୁଦ୍ରରେ ଭସାଇ ଦିଅ। ସେ କାଠଗଣ୍ଡି ଭାସି ବୁଲୁଛି। ତୋର ଭକ୍ତି ଯୋଗୁଁ ସେଇ କାଠଗଣ୍ଡି ଆସି ବାଙ୍କି ମୁହାଣରେ ଲାଗିବ। ତୁ ତାକୁ ପ୍ରତିମା ଗଢ଼ାଇ ଦେଉଳରେ ପ୍ରତିଷ୍ଠା କର। ଶବର ରାଜା ବିଶ୍ୱାବସୁ ମୋତେ ନୀଳମାଧବ ରୂପେ ପୂଜା କରୁଛି। ମୁଁ ସେଠାରେ ଅଛି। ରାଜା ସ୍ୱପ୍ନ ଦେଖି ଉଠି ପଡ଼ିଲେ। ସକାଳ ନ ପାଉଣୁ ପାତ୍ରମନ୍ତ୍ରୀ ନେଇ ବାଙ୍କି ମୁହାଣକୁ ଗଲେ। ଦେଖିଲେ କାଠଗଣ୍ଡି ଭାସୁଛି। ରାଜା ଭକ୍ତି ଭରେ ପ୍ରଣାମ କଲେ। କାଠଗଣ୍ଡିରେ ପାଟବସ୍ତ୍ର ଘୋଡ଼ାଇ ଅଣାଇଲେ। ଏଥର ମୂର୍ତ୍ତି ଗଢ଼ାଇବାକୁ ରାଜା ତତ୍ପର ହୋଇ ରାଜ୍ୟସାରା ବଢ଼େଇ ଡକାଇଲେ। ପ୍ରତିଦିନ ବଢ଼େଇ କାରିଗରମାନେ ଆସିଲେ। କାଠଗଣ୍ଡିରେ ନିହାଣ ମାରିବା ମାତ୍ରେ ନିହାଣ ଭାଙ୍ଗିଗଲା। ସେମାନେ ଲାଜରେ ମୁଣ୍ଡ ନୁଆଁଇ ଫେରିଲେ। ରାଜାଙ୍କର ମହାଭାଳେଣି ପଡ଼ିଲା। ରାଜ୍ୟସାରା ବଢ଼େଇ ତ ଆସି ଫେରିଲେ, କିଏ ମୂର୍ତ୍ତି ଗଢ଼ିବ? ଏତିକିବେଳେ ଜଣେ ବୁଢ଼ା ବଢ଼େଇ ଆସିଲା। ଡାହାଣ ହାତରେ ଏକ ମୁଗୁର, ବାମ ହାତରେ ନିହାଣ। ତାର ହାତ ଗୋଡ଼ ଥରୁଛି, ଚାଲିବାକୁ ଦେହରେ ବଳ ନାହିଁ, ଆଖିକୁ ଭଲ ଦିଶୁନାହିଁ। ରାଜାଙ୍କୁ ଦେଖା କରି କହିଲେ, ଛାମୁ, ମୁଁ ଠାକୁର ଗଢ଼ିଦେବି, ଯଦି ମୋର ଏକ ସର୍ତ୍ତ ରକ୍ଷା କରିବେ। ରାଜା ବୁଢ଼ାର ଅବସ୍ଥା ଦେଖି ତାର କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। କିଛି ସମୟ ରହି କହିଲେ, ଯଦି ତୁମେ ପାରିବ କୁହ, କ'ଣ ତୁମର ଦରକାର? ତୁମର ନାମ କ'ଣ? ବୁଢ଼ା କହିଲା, ଛାମୁ, ମୋର ନାମ ଅନନ୍ତ ମହାରଣା। ମୁଁ ବେଶୀ କିଛି କହୁନାହିଁ। ଦେଉଳ ଭିତରେ ମୁଁ ମୂର୍ତ୍ତି ଗଢ଼ିବି। 21 ଦିନ କବାଟ ବନ୍ଦ ରହିବ। କବାଟକୁ କେହି ଛୁଇଁବେ ନାହିଁ। ରାଜା ବୁଢ଼ାର ଅବସ୍ଥା ଦେଖି ନ ଦେଖିବା ଭଳି ହୁକୁମ ଦେଲେ। ବୁଢ଼ା ବଢ଼େଇ ଦେଉଳ ଭିତରେ ରହିଲା।
ରାଜା ସିନା ବୁଢ଼ାକୁ ଆଦେଶ ଦେଲେ, କିନ୍ତୁ ତାଙ୍କ ମନରେ ଭୀଷଣ ଭୟ। ବୁଢ଼ା ଉପବାସରେ ଦେଉଳ ଭିତରେ ରହିଛି। ଯଦି ଭୋକ ଉପାସରେ ତାର ପ୍ରାଣ ଛାଡ଼ିବ, ମହା ଦୁର୍ଘଟଣା ଘଟିବ, ଆମର ମହାପାପ ହେବ। ଏପରି ଭାବି ମୁଦା ଦେଉଳ ପାଖରେ ରାଜା ରାଣୀ କାନ ଡେରି ଶୁଣନ୍ତି। 12 ଦିନ ପର୍ଯ୍ୟନ୍ତ ଠୁକ୍ ଠୁକ୍ ଶବ୍ଦ ଶୁଭୁଥାଏ। 13 ଦିନ ଆଉ ଶୁଭିଲା ନାହିଁ। 14 ଦିନ ରାଣୀ ଆଉ ସମ୍ଭାଳି ପାରିଲେ ନାହିଁ। ରାଜା ବାରଣ କରିବା ସତ୍ତ୍ୱେ ସେ କବାଟ ଖୋଲିଦେଲେ। ଦେଖିଲେ ତିନି ମୂର୍ତ୍ତି ଦରଗଡ଼ା ଠାକୁର, ବୁଢ଼ା ବଢ଼େଇ ନାହିଁ। ରାଜା ମୁଣ୍ଡରେ ହାତ ଦେଇ ବସିପଡ଼ି କହିଲେ, ପ୍ରଭୁ, ତୁମକୁ ଚିହ୍ନି ପାରିଲି ନାହିଁ, ତୁମ ବାକ୍ୟ ରକ୍ଷା କରିଲି ନାହିଁ, ମୋର ଅପରାଧ କ୍ଷମା କର। ଏତିକି ବେଳେ ଦେଉଳ ଭିତରେ ଶୂନ୍ୟବାଣୀ ଶୁଭିଲା, ରାଜା, ତୁ ପ୍ରକୃତ ଭକ୍ତ। ମୁଁ ନିଜେ କାରିଗର ସାଜି ମୂର୍ତ୍ତି ଗଢ଼ୁଥିଲି। ତୁ ନିୟମ ଭାଙ୍ଗି 14 ଦିନରେ ଦୁଆର ଖୋଲିଲୁ, ମୂର୍ତ୍ତି ଦରଗଡ଼ା ରହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କୁ ମହାସମାରୋହରେ ପ୍ରତିଷ୍ଠା କରାଇଲେ। ମନ୍ଦିରଠାରୁ ଅଳ୍ପ ଦୂରରେ ଗୋଟିଏ ପୁଷ୍କରିଣୀ ଖୋଳାଇଲେ। ତାଙ୍କ ନାମ ଅନୁସାରେ ସେହି ସରୋବର ଇନ୍ଦ୍ରଦ୍ୟୁମ୍ନ ନାମରେ ନାମିତ ହେଲା। ଗୁଣ୍ଡିଚା ରାଣୀଙ୍କ ଅନୁରୋଧରେ ଏହି ସରୋବର କୂଳରେ ଗୋଟିଏ ରାଜସୂୟ ଯଜ୍ଞର ଆୟୋଜନ କରାଇଥିଲା। ରାଣୀଙ୍କ ନାମ ଅନୁସାରେ ଉକ୍ତ ଯଜ୍ଞ ମଣ୍ଡପ ଗୁଣ୍ଡିଚା ମଣ୍ଡପ ନାମରେ ମଧ୍ୟ ପରିଚିତ। ଯଜ୍ଞ ଅନୁଷ୍ଠାନଟି 7 ଦିନ ବ୍ୟାପୀ ହୋଇଥିଲା। ଏହି ରାଜସୂୟ ଯଜ୍ଞର ଯଜ୍ଞନାରାୟଣଙ୍କ ରୂପ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୂଜିତ ହେଲେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମନ୍ଦିରରୁ ବାହାର ହୋଇ ଯଜ୍ଞ ମଣ୍ଡପରେ 7 ଦିନ ରହି ପୁଣି ଶୁକ୍ଳ ଦଶମୀ ତିଥିରେ ଠାକୁରମାନେ ସେଠାରୁ ତିନି ରଥରେ ବସି ବାହୁଡ଼ି ଆସନ୍ତି। ଶ୍ରୀଜଗନ୍ନାଥ ପୀଠ ଅତି ପ୍ରାଚୀନ। ଇତିହାସ ସାକ୍ଷୀରେ 1118ରୁ 1147ରେ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ବଡ଼ ଦେଉଳ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଶ୍ରୀମନ୍ଦିର ନିର୍ମାଣରେ ଓଡ଼ିଶା ରାଜ୍ୟର 18 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। 1800 ମହାଶିଳ୍ପୀଙ୍କର 18 ବର୍ଷର ପରିଶ୍ରମରେ ମନ୍ଦିର ଗଢ଼ି ଉଠିଥିଲା ବୋଲି କଥିତ ଅଛି। ଇଏ ଦେଉଳ ପ୍ରତିଷ୍ଠା ହେବା ପରେ ଗୁଣ୍ଡିଚା ମନ୍ଦିରରୁ ତିନି ଠାକୁର ଶ୍ରୀମନ୍ଦିରକୁ ଆସିଥିଲେ। ପ୍ରତିବର୍ଷ ସେହି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବୀ ଶ୍ରୀମନ୍ଦିରଠାରୁ ତିନି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଇ ସେଠାରେ 7 ଦିନ ବସନ୍ତି। ଏହି ରଥଯାତ୍ରାକୁ ଶ୍ରୀ ଗୁଣ୍ଡିଚା ଯାତ୍ରା କୁହାଯାଏ। ଏହା ହେଉଛି ରାଜସ୍ୱ ଯଜ୍ଞର ସ୍ମୃତି। ପୁଣି ଦଶମୀ ଦିନ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରା ତିନି ରଥରେ ବସି ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ସେ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ, ତାଙ୍କର ବଡ଼ କଳା ଶ୍ରୀମୁଖରେ ବଡ଼ ଚକାଡୋଳା, ତାଙ୍କର ବଡ଼ ଦେଉଳ, ତାଙ୍କର ବଡ଼ ନୀଳଚକ୍ର ଉପରେ 60 ହାତର ବଡ଼ ବାନା, ତାଙ୍କର ବଡ଼ ମହିମା, ବଡ଼ ମହଣୀ, ବଡ଼ ଦାଣ୍ଡ ଇତ୍ୟାଦି ସେ ବଡ଼ ଠାକୁରଙ୍କର ଗାଥା କଥା ଅଳ୍ପ କେତେକ ପଦରେ ବୁଝାଇ ହେବ ନାହିଁ। ଆମ ଶ୍ରୀଜଗନ୍ନାଥଙ୍କର କଥା, ଆମ ସଂସ୍କୃତି ଦେବତା ଶ୍ରୀଜଗନ୍ନାଥ। ଆମେ ସେ ଜଗନ୍ନାଥ ଦେଶର ଲୋକ। ବିଶ୍ୱ ପ୍ରସିଦ୍ଧ ଆମ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଭାରତର ପ୍ରତ୍ୟେକ ହିନ୍ଦୁଙ୍କର ଆରାଧ୍ୟ ଦେବତା, ଯାହାଙ୍କର ନାମ ଶୁଣିଲେ ମଥା ସ୍ୱତଃ ନଇଁଯାଏ। ପୁରୁଷୋତ୍ତମ କ୍ଷେତ୍ର ଆର୍ଯ୍ୟ ସଂସ୍କୃତିର ସମନ୍ୱୟ ପୀଠ।
ପ୍ରବାଦ ଅଛି, ରଥ ଉପରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ପାପ ତାପ ନାଶ ହୋଇ ମହାପୁଣ୍ୟ ହୁଏ। କଥାରେ ଅଛି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହିପରି ଭାବରେ ରଥଯାତ୍ରା ଆରମ୍ଭ ହୋଇଥିଲା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଆବିର୍ଭାବ ହୋଇଥିଲେ। ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।